ଫେସ୍ ୱାଶ ବାହାରିବ।
ବାহ, ଅତି ସୁନ୍ଦର ଦେଖାଯାଉନି। କୁଆଡ଼େ କୁଆଡ଼େ ମାରିବି? ଏଠି ହେଲୁ ଆସି ତାକୁ ଦେ। ଆଖି କୋଉଟା?
ମୁଁ କୋଉଠି ଫେସ୍ ୱାଶ ମାରିଥିଲି କହିଲୁ? ମୋ ଗାଡ଼ି ଭିତରେ ଫେସ୍ ୱାଶ ନା ଆଉ ଥରେ ମାରି ହେଇଯାଇ ଫେସ୍ ୱାଶ।
ନା ଦିଦି, ଇଜ୍ଜତର କଚରା କରୁନି।
ଆଉ ଥରେ।
ଓହୋ, କି ଶାନ୍ତି! ପୁଣି ଆଉ ଟିକେ ଧୋଇବି, ଆଉ ନାହିଁ।
ସେଇଠି ମାନେ ଧୋଇବି, ଯୋଉଠି ଯା ସେଇଠି ଧୋଇବି।
ମୁଁ ଭିତରେ ବସେଇଦେବି, ମୁଁ ପକେଇବାକୁ ନାହିଁ, ମୁଁ ତ ଲାଗିବନି କିଛି।
ବୋତଲ ପାଣି କାଇଁ ନବା? ସେଠୁ ନବା।
ନା, ସେଠୁ ଆଣ, ଏଠୁ ଆଣ। ହେଇଗଲା ଟି?
ସେଠୁ ଆଣେ ନା, ଏଇଠୁ ଆଣେ ନା, ଏଇଠୁ ଆଣେ।
ଟିକେ ବଢିଲୁ।
ହେଇଗଲା, ଦେଖିଲୁ।
ପୁରା ପୁରା ଜଳୁଛ।
ଯାଉଛି, ପେଟ୍ରୋଲ ଲଗେଇଦେବି, ପେଟ୍ରୋଲ ପକେଇଦିଅ ଟିକେ। କେତେ ଶାନ୍ତି ଲାଗୁଛି ମୁହଁଟା ଧୋଇଲା ପରେ।
ବିଶ୍ୱାସ କର, ମୋ ମୁଣ୍ଡ ବୁଲୁଥିଲା।
ନଣ୍ଡା।
ତେବେ ଦେଖନ୍ତୁ, ଆମେ ଏବେ ଆସିଛୁ ବରୁଣେଇ। ତା ସହିତ ଏଠି ବହୁତ ବରକୋଳି ଗଛ ଅଛି। ସେଠି ଗୋଟେ ବଙ୍କର ଭଳିଆ, ବଙ୍କର ତ ନୁହଁ, ଗୋଟେ ଡ୍ରେନ୍ ଭଳିଆ ଅଛି। ସେଟା କ୍ରସ୍ କରିପାରୁନି, ସେଠି ଠିଆ ହେଇଛି। ଆସୁନୁ, କିଛି ହେବନି, ଆସି। କ'ଣ ମୁଁ ସେଠି ଶୋଇବି, ମୋ ପିଠିରେ ଚଢ଼ିକି ଆସିବ ନା କ'ଣ? ଆଉ ତାହେଲେ ଟିଭିରେ ତାକୁ ଆଣି।
କି ମିଠା ମିଠା ଖାଇଯାଇ।
ତେବେ ନା ସେତିକି ବଣରେ ପଶନା ବେଶୀ। ପଳେଇଲେ ଛାଡ଼ିକି ଆମକୁ। ଲିପୁନା ହେ। ଦେଖିଲୁ। ଦେଖନ୍ତୁ, ଆମ କୋଳି ଦେଖା, ଆମ କୋଳି ଦେଖା। ତେବେ ଦେଖନ୍ତୁ, ଆମେ ମାନେ ଏଠି କୋଳି ନେଇକି ଆସିଲୁ ସେ ଗଛରୁ।
ସେ କି ଗଛ ଫଳ ଏମିତି ହେଇଛି?
ବେଲ ଗଛ।
ହଁ ନା।
କେଜାଣି ସେ ଯୋଉ ଗଛ। ତେବେ ଆମେ
କହିଦେ ଆରମ୍ଭ।
ତେବେ ଆମର ଏଠି ଚାଲିଛି ରୋଷେଇ। ତ ଆମେ ଯାଇଥିଲୁ ପ୍ରଥମେ ଅଟ୍ରି, ସେଠି ମକର ମେଳା ଚାଲିଥିଲା, ସେଥିପାଇଁ କିଛି ଭିଡ଼ିଓ କରିହେଲାନି। ଯେହେତୁ ମକର ମେଳା ଥିଲା, ସେଥିପାଇଁ ବହୁତ ଗହଳି ଥିଲା ସେଠି। ତେବେ ଚାଲନ୍ତୁ ଦେଖିବା ଆମ ରୋଷେଇଟା କେତେବେଳେ ସରୁଛି।
ସେଇ ଗରମ ପାଣିରେ ଗୋଳା ହବ। ନା, ସେଇ ଲଙ୍କିରେ ବସଉନ, ଟିକେ ପାଣି କର।
ହଁ, ଉପରକୁ ଯାଇନୁ ଆମେ, ହାପିକି ନେଇକି ଗଲେ ଯିବୁ ବୋଲିକି ଆମେ ଯାଇନୁ।
ଯିବା ସମସ୍ତେ ନା, ଯିବା ନା ମିଶିକି ଯିବା।
କାହିଁକି?
ଯିବା।
ଆଉ କୁଆଡ଼େ ବୁଲି
ମତେ ଦେ ଏଇଟା ସାନ କେତେ।
ପାଣି ବୋତଲଟା ଦେଲୁ, ପାଣି ତଳ ମୁଁ। ଇଏ ହେଲେ ଆପଣମାନେ ଦେଖିପାରୁଥିବେ, ଇଏ ହେଲେ ମୁଖ୍ୟ ରୋଷେଇଆ। ଇଏ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି।
ଗୋଡ଼ ଯୋଉ ଚପଲ ଟିକେ
ସେଇଥିପାଇଁ ବିକଳରେ କାକୁଡ଼ି ଖାଇଲି। ମୁଁ ଆଉ ମନ୍ଦିର ବୁଲିବାକୁ ଯାଇପାରିବିନି।
ଆମେ ଜମା ଉପରକୁ ଯାଇନୁ।
ତତେ କହିଲି।
ହଁ, ମୁଁ ଜାଣିଛି, ତୁ ମତେ କହିଲୁ। ମୁଁ ଦିଦିକି ଟିକେ କହୁଥିଲି, ମୋ ଦୁଃଖ ଶୁଣଉଥିଲି।
ଗୁଡ଼ାକ ଗଲେ, ସେ କାମ ହେଇଗଲେ, ଏକୁଟିଆ ଯାଇଛି ପୁଣି ସିଏ।
ଅନେକ ଆସୁନ ରେ।
କେତିକି ପାଣି ଅନଉନୁ, ଏ କେତିକି ପାଣି।
ପିଇଦେ, ଗୋଳେଇ ଦେ, ଗୋଳେଇ ଦେ। ପିଇବି, ପିଇବି ସବୁ। ଆକୁ ଏଠି ଔଷଧ ଦିଆହେଉଛି।
ଚିକେନ ସହିତ ଆଇସ୍କ୍ରିମ୍ ବି।
ହେଇ।
ଧୋଇଦେ। କଣ ତୋର ପିଇବାକୁ ପିଇବୁ?
ତେବେ ଏଠି
ଇଆଡ଼େ ଜାଣିତା ମତେ ଟିକେ ଭାଗ ଦେବୁ। ନା ନା, ମୁଁ ତାକୁ କହୁଛି ଭାଗ ଦେବୁ।
ପାହାଡ଼ରେ
ବାବା, ଚାଲ ଜଲ୍ଦି ଚାଲ।
ସେଟା ବନ୍ଦ ଅଛି।
ଦିଦି।
ହୁଁ।
ଚାଲ ଜଲ୍ଦି ଚାଲ, ଯିବା ଆସିବା।
ତେବେ ଆମେ ଏବେ ଯାଉଛୁ ପାହାଡ଼ ଉପରକୁ। ଏବେ ତ ଆମର ଖାଇବା ପିଇବା ସବୁ ସରିଗଲାଣି, ତ ଆମେ ଯାଇନଥିଲୁ ବୁଲିବା ପାଇଁ, କାହିଁକିନା ରୋଷେଇଆକୁ ଆମର ବାନ୍ତି ହେଉଥିଲା। ଆଉ ଖାଇବା ପୂର୍ବରୁ ରୋଷେଇଆକୁ ବାନ୍ତି ହେଉଥିଲା, ସେଥିପାଇଁ ଆମେ ତା ଯୋଗୁଁ ଯାଇନଥିଲୁ, ତାକୁ କମ୍ପାନୀ ଦେବା ପାଇଁ ଯାଇନଥିଲୁ।
ଆଉ ଖାଇବା ପୂର୍ବରୁ
ତ ଏବେ ଖାଇବା ପିଇବା ସରିଲା ପରେ ସେ ଟିକେ
ସାଇଡ୍ କି ଆସ।
ଏବେ ଯାଉଛୁ ଫାଇନାଲି।
ସେ ଟିକେ ସୁସ୍ଥ ଅନୁଭବ କରିବା ଫଳରେ
ସେଥିପାଇଁ ତାକୁ ଧରିକି ଆସିଛି।
ସେଥିପାଇଁ ତାକୁ ଆମେ ଧରିକି ଆସିଛୁ। ଆଉ ଆମ କାହ୍ନୁଆଟା ପଛରେ ରହିଗଲା, ପୁଣି ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ତେବେ ଏମିତି ବୁଲାବୁଲି କରିସାରିଲା ପରେ ଏବେ ଆମର ଫେରିବାର ସମୟ ହେଇଗଲାଣି, ତ ଘରକୁ ଆମେ ଏବେ ଫେରୁଛୁ।
କାହିଁ ଏତେ ସ୍ୱପ୍ନ ଦେଖୁଛ?
ତେବେ ଆମେ ଏବେ ବୁଲାବୁଲି କରିକି ଆସି ପହଞ୍ଚିଯାଇଥିଲୁ ଘରେ। ତ ଘରେ ପହଞ୍ଚିଲା ବେଳକୁ ଆମ ରୋଷେଇଆକୁ ବାନ୍ତି ହେବା ଆରମ୍ଭ ହେଲା। ଏବେ ଆମେ ତାକୁ ନେଇକି ମେଡ଼ିକାଲ ଆସିଛୁ। ଆପଣମାନେ ତା ଏକ୍ସପ୍ରେସନରୁ ଜାଣିପାରୁଥିବେ ସେ କେତେ ସିରିୟସ୍ ଅଛି। ଆମେ ସମସ୍ତେ ଖାଇଥିଲୁ, କେବଳ ଉପାସରେ ରହିକି ହିଁ ଦେହଟା ଖରାପ କରିଛି। ତେବେ କାଲି ରାତିରେ ଇଞ୍ଜେକ୍ସନ୍ ନେଇକି ଘରକୁ ଗଲା ପରେ ପୁଣି ଦେହଟା ସିରିୟସ୍ ହେଲା, ସେଥିପାଇଁ ଆମେ ଆଜି ପୁଣି ନେଇକି ତାକୁ ମେଡ଼ିକାଲ ଆସିଛୁ। ଏବେ ପୁଣି ସାଲାଇନ୍ ଲାଗିଛି ତାର।
ଖାଇକି ସେ ଯିବ? ଖାଇକି ଏଇଠି ଯିବୁ? ନିଡ଼ି ଭଳିଆ କହୁଛୁ, ମୁଁ ଏଇଠି ଖାଇକି ଯିବି। ମୁଁ ଏଇଠିକି ଆସିଥିଲି ତ।
ଆଉ ଇଏ ହେଲା ହସ୍ପିଟାଲର ଡେ 3। ତ ପୁଣି ଥରେ ଆମେ ତାକୁ ରାତି 2ଟାରୁ ପୁଣି ମେଡ଼ିକାଲ ନେଇକି ଆସିଛୁ।
ହାତରେ ନା ବେ, ଆଉ ଗୋଟେ କ'ଣ ସଣ୍ଡୁଛି। ଭାତ ଦବ?
ତେବେ ଡେ 3ରେ ହିଁ ରହିଲାନି। ତାପରେ ଆମେ ତାକୁ ବହୁତ ଥର ମେଡ଼ିକାଲ ନେଇକି ଆସିଛୁ। ଯେହେତୁ ସେ ପୁରା ସିରିୟସ୍ ହେଇଯାଇଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି। ତ ଭଲ ହେଲା ପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକାଉଛି। ତେବେ ଇଏ ଥିଲା ଆମର ପିକନିକ୍ରୁ ହସ୍ପିଟାଲ ତକ କା ସଫର। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।